ଦନ୍ତାଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମଝିଖମଣ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ ଦନ୍ତାଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣଙ୍କ ମୁକ୍ତାପଶି ଗ୍ରାମର ମାଧବ ସାହୁଙ୍କ ସ୍ତ୍ରୀ ନେତ୍ରମଣି ସାହୁ। ନେତ୍ରମଣି ଭୋର ସମୟରେ ନିଜ ଚାଷ ଜମିକୁ ଯାଉଥିବା ବେଳେ ଦନ୍ତାଆକ୍ରମଣର ଶିକାର ହୋଇଥିଲେ। ଦନ୍ତାଟି ନେତ୍ରମଣିଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଗତ ମାସ 25 ତାରିଖ ଦିନ ମୁକ୍ତାପଶି ଫରେଷ୍ଟ ସେକ୍ସନ ପଥରଖମ୍ବ ଗାଁରେ ବିଦ୍ୟୁତ୍ ଆଘାତରେ ଗୋଟେ ଦନ୍ତାର ମୃତ୍ୟୁ ହୋଇଥିବା ବେଳେ ଆଜି ଏକ ମହିଳାଙ୍କ ମୃତ୍ୟୁ ହୋଇଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ବର୍ଷ ତମାମ ହାତୀ ମଣିଷର ଲଢ଼େଇ ଜାରି ରହିଛି। ଏଥିପ୍ରତି ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ପି ନ୍ୟୁଜ୍।